ଗୁଡ୍ ଇଭିନିଂ ପିଲାମାନେ, ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପିଲାମାନେ, ସମସ୍ତେ ଜାଣିଛ ତୁମର ଏକ୍ଜାମ୍ ଆସିଗଲାଣି। ଯଦି କେହି ଜାଣିନ, ତାହେଲେ ଜାଣିନିଅ, ତୁମର ଗୋଟେ ଏକ୍ଜାମ୍ ହେବ ଏହି ମାସର ଲାଷ୍ଟ ସପ୍ତାହ। କେଉଁଠି? ପିରିୟଡ଼ିକ୍ ଟେଷ୍ଟ 1, ଯାହାକି କେବେ ଅଛି ଏକ୍ଜାମ୍? 24 ଜୁଲାଇରୁ 27 ଜୁଲାଇ ହେଲା ଗୋଟିଏ ଏକ୍ଜାମ୍ ହେବ। ତ ସେହି ଏକ୍ଜାମ୍ରେ ଆମେ କ'ଣ କ'ଣ ପଡ଼ିବ? ପିଲାମାନେ ଜାଣିଛନ୍ତି ମଧ୍ୟ କ'ଣ ଏକ୍ଜାମ୍ ହେବ, କିନ୍ତୁ ଜାଣିନାହାନ୍ତି ଯେ କେଉଁ ବିଷୟରୁ କ'ଣ ଟପିକ୍ ଆସିବ। ହେଲା, ଯଦି ଇଂଲିଶ କଥା କହିବା, ସେ ଇଂଲିଶରୁ କ'ଣ ଆସିବ? ତାହେଲେ ଓଡ଼ିଆ କଥା କହିବା, ଓଡ଼ିଆରୁ କ'ଣ କ'ଣ ଆସିବ, କେଉଁ କେଉଁ ପାଠ ଆସିବ, ତ ସେଗୁଡ଼ିକ ଜାଣିନାହାନ୍ତି। ତ ଆମେ ଏହି କ୍ଲାସ୍ରେ ଦେଖିବା କ'ଣ କ'ଣ ସବୁ ଆସିବ, ସିଲାବସ୍ କ'ଣ ଅଛି। ତ ଦେଖ, ଯଦି ଇଂଲିଶ କଥା କହିବା, ଇଂଲିଶର ଆମର ଦୁଇଟି ବହି ଅଛି। କ'ଣ କ'ଣ ନା ଗୋଟେ ହେଉଛି ହନିସକଲ୍, ଆଉ ଗୋଟେ ବହି କ'ଣ? ଏ ପ୍ୟାକ୍ଟ ୱିଥ୍ the ସନ୍ ବହି ଅଛି। ତ ସେ ବିଷୟରେ କ'ଣ କ'ଣ ଆସିବ? Who did Patrick's homework ଆସିବ ହନିସକଲ୍ର, A House a Home, The Kite, ଏହି ତିନୋଟି ପାଠ ହନିସକଲ୍ର ଆସିବ। ଯଦି ଏ ପ୍ୟାକ୍ଟ ୱିଥ୍ the ସନ୍ କହିବା, ଏଥିରେ ଆସିବ A Tale of Two Birds, The Friendly Mongoose, ଏହି ଦୁଇଟି ପାଠ ଆସିବ। ତାପରେ ଗ୍ରାମାର କ'ଣ ଆସିବ? ଇଂଲିଶର ଗ୍ରାମାର ଆସିବ ପାର୍ଟସ୍ ଅଫ୍ ସ୍ପିଚ୍ ଆଉ ସିଙ୍ଗୁଲାର ପ୍ଲୁରାଲ୍, ଏ ଦୁଇଟି ପାଠ ଆସିବ। ତାପରେ କ'ଣ? ରାଇଟିଂ। ରାଇଟିଂ ମାନେ ଏସେ ରାଇଟିଂ। କ'ଣ କ'ଣ ଆସିବ? ମାଇ ସେଲ୍ଫ ମାନେ ତୁମ ନିଜ ବିଷୟରେ ଲେଖ କେତୋଟି ଧାଡ଼ି ବା ଏମିତି କ'ଣ କହିବେ। ମାଇ ସ୍କୁଲ ମାନେ ତୁମ ସ୍କୁଲ ବିଷୟରେ କହିବେ, ତୁମ ସ୍କୁଲ ବିଷୟରେ ଲେଖ ଏସେ ରାଇଟିଂ ଗୋଟେ। Leave application to the principal, ତ ଏଇଟା କ'ଣ? ଗୋଟେ ଆପ୍ଲିକେସନ୍ ଦିଅ ପ୍ରିନ୍ସିପାଲକୁ, ଲିଭ୍ ଆପ୍ଲିକେସନ୍ ହେଲା। ଏ ତିନୋଟି ଭଲ ଭାବରେ ପଢ଼ିଦେବ। ତାପରେ ଦେଖିବା ସାହିତ୍ୟ। ତ ସାହିତ୍ୟରେ ଦେଖିନେବ ତୁମେ ନିଜେ ଦେଖ, ଗଦ୍ୟରେ ବର୍ଣ୍ଣବାଣୀ, ତାପରେ ଗଦ୍ୟ ସବୁ ଅଲଗା ଅଲଗା କରି ଟିକେ ଲେଖିଦେଇଛି, ଟିକେ ଭଲ ଭାବରେ ଦେଖିନେବ। ଖାଲି ସ୍କ୍ରିନସଟ୍ଟା ଥିଲା ବୋଲି ମୁଁ ତାକୁ ସ୍କ୍ରିନସଟ୍ଟା ଫଟୋ ରଖିଦେଇଛି। ତ ଦେଖ, ଗଦ୍ୟରେ ବନ୍ୟବାଣୀ, ଗ୍ରୀଷ୍ମ ଋତୁ, ଓଡ଼ିଶାରେ ପର୍ବପର୍ବାଣୀ। ପତ୍ର ଲିଖନରେ ତୁମ ବିଦ୍ୟାଳୟରେ ଉତ୍କଳ ଦିବସ କିପରି ପାଳନ କର, ତୁମ ସାଙ୍ଗକୁ ପତ୍ର ଲେଖ। ତୁମ ଦେହ ଅସୁସ୍ଥ ଥିବାରୁ 3 ଦିନ ଛୁଟି ମଞ୍ଜୁର ନିମନ୍ତେ ଅଧ୍ୟକ୍ଷଙ୍କ ଦରଖାସ୍ତ ଲେଖ। ଆଉ ବ୍ୟାକରଣରେ ପୁସ୍ତକର ବିଷୟରୁ ପଡ଼ିବ। ଦେଖ, ଏଗୁଡ଼ିକ ତୁମେ ଲେଖିଦେବ, ନିଜେ ଲେଖିଦେବ। ଏଗୁଡ଼ିକ ମଧ୍ୟ ଆସିବ। ହେଲା, ଏଗୁଡ଼ିକ ମଧ୍ୟ ଏତିକି ଆସିବ। ଦେଖ, ଏତିକି ସ୍କ୍ରିନସଟ୍ ମାନେ ଯଦି ହେଉନି, ସ୍କ୍ରିନସଟ୍ ମାରିକି ରଖ। ଏତିକି ଆସିବନି, ଏଇଟା ଆସିବନି। ହେଲା, ସେତିକି, ସେତିକି, ଏତିକି, ଆଉ ଏତିକି, ଏତିକି ଆଉ ଏତିକି, ସାହିତ୍ୟରେ ଏତିକି ଆସିବ। ତ ସ୍କ୍ରିନସଟ୍ ଯଦି ମାନେ ଯେଉଁମାନେ ସବୁ ଜାଣିନ, ସ୍କ୍ରିନସଟ୍ ମାରିକି ରଖିଦିଅ, ଏହି ଭିତରୁ ହିଁ ପ୍ରିପେୟାର ହେବ। ତାପରେ ଦେଖିବା ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ କ'ଣ କ'ଣ ଆସିବ? ଦୁଇଟି ପାଠ ଆସିବ। କ'ଣ କ'ଣ? ନୋଇଂ ଆୱାର ନମ୍ବର ଆଉ ହୋଲ୍ ନମ୍ବର, ଏ ଦୁଇଟି ପାଠ ଆସିବ। ତ ସାଇନ୍ସ କଥା କହିବା ଯଦି, ସାଇନ୍ସରେ କ'ଣ କ'ଣ ଆସିବ? Components of food, sorting material into groups ଆଉ ସେପାରେସନ୍ ଅଫ୍ ସବଷ୍ଟାନ୍ସେସ୍ ଆସିବ। ତ ଏହି ତିନୋଟି ପାଠ ଆମର କ୍ଲାସ୍ ହୋଇସାରିଛି। ଯଦି ଯେଉଁମାନେ ଦେଖିବାକୁ ଚାହୁଁଛ, ତାହେଲେ ଦେଖିପାରିବ ନିଶ୍ଚୟ। ତାପରେ ଦେଖିବା ସୋସିଆଲ ସାଇନ୍ସର କ'ଣ ଆସିବ। ସୋସିଆଲ ସାଇନ୍ସରେ କ'ଣ କ'ଣ ଯାଉଛି? ହିଷ୍ଟ୍ରି ଯାଉଛି, ପଲିଟିକାଲ ସାଇନ୍ସ ଯାଉଛି ଆଉ ଜିଓଗ୍ରାଫି ଯାଉଛି। ତ ହିଷ୍ଟ୍ରିରେ କ'ଣ କ'ଣ ଆସିବ? Introduction, what, where and how, when, ଏ ପାଠଟି ଆସିବ। From hunting gathering to growing food, ଏ ପାଠଟି ଆସିବ। ଏ ଦୁଇଟି ପାଠ ଆସିବ ହିଷ୍ଟ୍ରିର। ତାର ପଲିଟିକାଲ କଥା କହିବା ଯଦି, ପଲିଟିକାଲ ଗୋଟେ ପାଠ ଆସିବ ଅଣ୍ଡରଷ୍ଟାଣ୍ଡିଂ ଡାଇଭର୍ସିଟି। ଆଉ ଜିଓଗ୍ରାଫିର ଆସିବ କ'ଣ? The Earth in the Solar System ଆସିବ। ତାପରେ ଦେଖିବା କମ୍ପ୍ୟୁଟରର କ'ଣ ଆସିବ। ତ କମ୍ପ୍ୟୁଟର କ'ଣ କ'ଣ ଆସିବ? ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଏ ବିଷୟ ଗୁଡ଼ିକ ଆସିବ। Computer now and then, types of computer, the computer system, components of computer ଆଉ ୟୁଜର, ଏହି ଛଅଟି ବିଷୟ ଆସିବ। ତୁମେ ବହିରୁ ଦେଖିନେବ। ମୁଁ କହିବା ସତ୍ତ୍ୱେ ମଧ୍ୟ ତୁମ ଟିଚରମାନଙ୍କଠୁ ଟିକେ ଭଲ ଭାବରେ ବୁଝିନେବ, କାରଣ ଟିଚରମାନେ ଅଲଗା ମଧ୍ୟ ପକାଇ ଦିଅନ୍ତି ବେଳେବେଳେ। ଗୋଟେ ଗୋଟେ ସ୍କୁଲରେ ଟିଚରମାନେ ମଧ୍ୟ ଅଲଗା ପକାଇ ଦିଅନ୍ତି। ହେଲା, ହିନ୍ଦୀ ଦେଖ, ହିନ୍ଦୀର କ'ଣ କ'ଣ ଆସିବ? ବର୍ଣ୍ଣ ପରିଚୟ, ମାତ୍ରା ଜ୍ଞାନ, ସଂଯୁକ୍ତାକ୍ଷର, ସଂଯୁକ୍ତ ବ୍ୟଞ୍ଜନ, ପଠନ ଅଭ୍ୟାସ, शुद्ध वर्तनी के साथ शब्द और वाक्य लेखन, ଏଗୁଡ଼ିକ ଆସିବ। ଆଉ ଏଗୁଡ଼ିକ ମଧ୍ୟ ଦେଖିଦେବ। ହେଲା, କବିତା ସଂସ୍କରଣ ଆଉ ଏଇଟା ଗୋଟେ ଦେଖିଦେବ, ଆଉ ପତ୍ର ଲିଖନ। ଆଉ ସାଂସ୍କ୍ରିଟରେ ଏହି ଏଗୁଡ଼ିକ ଆସିବ। ହେଲା, ମୁଁ ଆଉ କହୁନି, ତୁମେମାନେ ଦେଖିଦେବ। ତୁମେମାନେ ଯେଉଁମାନେ ଯଦି ସ୍କ୍ରିନସଟ୍ ଚାହୁଁଛ, ତାହେଲେ ନେଇପାରିବ ମଧ୍ୟ। ସ୍କ୍ରିନସଟ୍ ନେଇଯାଅ, ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ହେଲା, ତ ଏଗୁଡ଼ିକ ତୁମର ଏକ୍ଜାମରେ ଆସିବ। ଭଲ ଭାବରେ ପଢ଼ିବ। ଅଲ୍ the best. ଧନ୍ୟବାଦ। ଜୟ ଜଗନ୍ନାଥ।